So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷା ନିମନ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମ୍ୟାଥମେଟିକ୍ସ ବିଭାଗର ପ୍ରତ୍ୟେକ ଚାପ୍ଟର ଆପଣଙ୍କର ଗୋଟେ ଆପଣଙ୍କର କୁଇକ୍ ରିକ୍ୟାପ୍ ବା କି ପଏଣ୍ଟସର ଭିଡ଼ିଓ ଆସିବ। ତାପରେ ପରବର୍ତ୍ତୀ ଭିଡ଼ିଓସ୍ ମାନଙ୍କରେ ଆମେ ସେଇ ଯେଉଁ ପ୍ରତି ଟପିକ୍ରୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ କ୍ୱିକ୍ ରିକ୍ୟାପ୍ ବା ଆପଣଙ୍କର କି ପଏଣ୍ଟସ୍ ଯେଉଁ ଭିଡ଼ିଓଟିରେ ଆପଣ ପ୍ରତ୍ୟେକ ଚାପ୍ଟରକୁ ଓଭରଅଲ୍ ଗୋଟେ ରିଭିଜନ୍ ହେଇଯିବ, ଆଉ ଯେଉଁଥିରେ କେଉଁ କେଉଁ କନସେପ୍ଟ ରହିଛି ସେସବୁ ଜାଣିପାରିବେ। ଆଉ ପରବର୍ତ୍ତୀ ଭିଡ଼ିଓଜ୍ ମାନଙ୍କରେ ଆମେ ସେଥିରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତେବେ ଚାଲନ୍ତୁ, ଆଜିର ଏଇ ପ୍ରଥମ ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ ରହିଛି ଚାପ୍ଟରଟି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସେଥିରୁ କେତେ ଗୁଡ଼ିଏ ଆପଣଙ୍କର କି ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କରିବା। କ୍ଲିୟର ହେଲେ? ତ ଦେଖନ୍ତୁ, ଏଇ ଯେଉଁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଏଇ ଯେଉଁ ଚାପ୍ଟରରେ ଆପଣଙ୍କର କ'ଣ କ'ଣ ବିଶେଷ କରି ପ୍ରଶ୍ନ ଆସିଥାଏ। ଏଥିରେ ଆପଣଙ୍କର ରହିବ ପିଲାମାନେ, ଅଙ୍କ କ'ଣ, ସଂଖ୍ୟା କ'ଣ, ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା କିପରି ଗଠିତ ହୋଇଥାଏ, ବଡ଼ ସଂଖ୍ୟା ଚିହ୍ନିବା କିପରି, ସାନ ସଂଖ୍ୟା ଚିହ୍ନିବା କିପରି, ବଡ଼ ସଂଖ୍ୟାମାନଙ୍କୁ କିପରି କମା ବ୍ୟବହାର କରି ଲେଖିବା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ ଏବଂ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ, ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା କିପରି ଭାବରେ ଆମେ ଚିହ୍ନଟ କରିପାରିବା। ତାପରେ ଆପଣମାନଙ୍କର ସ୍ଥାନୀୟ ମାନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରର କନସେପ୍ଟଟା, ଯାହା ବିଷୟରେ କି ଆମେ ଏଥିରେ ଡିସ୍କସନ୍ କରିଥାନ୍ତି। ଓକେ, ଆଶା କରେ ଯେ ଆପଣ ପୁରା କ୍ଲିଅର୍ ହେଇଯାଇଥିବେ ଯେ ଟପିକ୍ ଏଇ ଯେଉଁ ଆପଣଙ୍କର ଚାପ୍ଟରଟିରେ କ'ଣ କ'ଣ ଆପଣଙ୍କର କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ ପିଲାମାନେ, ଅଙ୍କ କଥା ଯଦି ଆମେ ଆଲୋଚନା କରିବା, ମୋଟରେ ଆପଣଙ୍କର 10ଟି ଅଙ୍କ ରହିଛି, ଯାହାକି ଆପଣଙ୍କର 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ। ଏ ହେଉଛି ଅଙ୍କ। ଅଙ୍କମାନଙ୍କୁ ନେଇକି ସଂଖ୍ୟା ସବୁ ତିଆରି ହେଇଥାଏ। ତାପରେ ଆପଣ ଦେଖନ୍ତୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପଣଙ୍କର ସଂଖ୍ୟା, ଯେପରିକି 1 10 ଅର୍ଥାତ୍ 10, 100 ଅର୍ଥାତ୍ ଆପଣଙ୍କର 100, 1000, 1 ଅୟୁତ ଇତ୍ୟାଦି ଇତ୍ୟାଦି। ତ 1 10କୁ ମଧ୍ୟ ଆପଣ 10 1 କହିପାରିବେ। ସେମିତି 100କୁ ଆମେ ମଧ୍ୟ 10 10 ବୋଲି ଲେଖିପାରିବା। 1000କୁ ଆମେ 100 ଶହ, ସରି, 10 ଶହ ବା ଆପଣଙ୍କର 110 କହିପାରିବା। ସେମିତି 1 ଅୟୁତକୁ ଆମେ ବିଭିନ୍ନ ନାଁରେ ମଧ୍ୟ ଅଲଗା ନାଁରେ ଲେଖିପାରିବା। ତାପରେ ସେମିତି ଆପଣଙ୍କର 1 ଲକ୍ଷ, 1 ନିୟୁତ, 1 କୋଟି, ଏସବୁ ହେଉଛନ୍ତି ଆପଣଙ୍କର ବୃହତ୍ତମ ସଂଖ୍ୟା ଗୁଡ଼ିକୁ, ସେଗୁଡ଼ିକୁ ଆପଣ ମନେ ରଖିବେ। ତାପରେ ଆମେ ଜାଣିବା ଯେ ସଂଖ୍ୟାରେ ଆପଣଙ୍କର କମା କିପରି ବ୍ୟବହାର କରାଯାଇଥାଏ। ତ ବଡ଼ ବଡ଼ ସଂଖ୍ୟାକୁ ଲେଖିବା ପାଇଁ ଆମେ କମାର ବ୍ୟବହାର କରିଥାନ୍ତି ବିଶେଷ କରି। ତ ଏଇ ଯେଉଁ କମାର ବ୍ୟବହାର ପିଲାମାନେ ଦୁଇଟି ପଦ୍ଧତି ରହିଥାଏ, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଆମେ ରେ ହଜାରେ, ଲକ୍ଷ ଏବଂ କୋଟି ଏଇ ତିନୋଟି ସ୍ଥାନକୁ ଆପଣଙ୍କର ଦର୍ଶାଇବା ପାଇଁ ବା ସୂଚାଇବା ପାଇଁ କମାର ବ୍ୟବହାର କରିଥାନ୍ତି। ତ ଏଥିରେ ସବୁ ସିମ୍ପଲି କେମିତି ମନେ ରଖିବେ? ଯେକୌଣସି ସଂଖ୍ୟା ଆପଣ ଲେଖନ୍ତୁ, ବଡ଼ ସଂଖ୍ୟା, ଡାହାଣ ପଟୁ ଫାଷ୍ଟ ତିନିଟା ଅଙ୍କ ଛାଡ଼ିକି ଦଶମିକ ଆପଣଙ୍କର କମା ବ୍ୟବହାର କରିବେ, ତାପରେ ଦୁଇଟା ଲେଖା ଅଙ୍କ ଛାଡ଼ିକି କମା ବ୍ୟବହାର କରିବେ। ଇଏ ହେଉଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଠିକ୍ ସେମିତି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ଆପଣଙ୍କର ହଜାରେ ଏବଂ ନିୟୁତ ଏଇ ଦୁଇଟି ସ୍ଥାନକୁ ସୂଚାଇବା ପାଇଁ ଆପଣଙ୍କର କମାର ବ୍ୟବହାର କରିଥାନ୍ତି। ଏଥିରେ ଆପଣଙ୍କର ନିୟମ ହେଉଛି ଯେ ଯେଉଁ ସଂଖ୍ୟାଟି ଆପଣଙ୍କୁ ଦିଆଯାଇଥିବ, ବୃହତ୍ତମ ବଡ଼ ସଂଖ୍ୟାଟି, ତାର ଡାହାଣ ପଟୁ ତିନିଟା ଲେଖାଏଁ ଅଙ୍କ ଛାଡ଼ିକି ଆପଣଙ୍କର ବିନ୍ଦୁ, ସରି, ଆପଣଙ୍କର ଆନ୍ତ ସଂଖ୍ୟା କମାର ବ୍ୟବହାର କରିବେ। ଓକେ, ସରି। ତାପରେ ନେକ୍ସଟ ଆପଣଙ୍କର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା କଥା ଆସୁଛି। ଆପଣ ଜାଣିଛନ୍ତି, କୌଣସି ସଂଖ୍ୟାରେ 1 ଯୋଗ କଲେ ଆପଣ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାନ୍ତି। ସେମିତି କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆପଣ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥାନ୍ତି, ହଁ କି ନା ପିଲାମାନେ? ତାପରେ ପିଲାମାନେ ଆସିଲା ସଂଖ୍ୟାର ବଡ଼ ସାନ ଚିହ୍ନିବା। ତ ଆପଣ ସଂଖ୍ୟାମାନଙ୍କର ବ୍ୟବହାର କରିଥିବା ଅଙ୍କମାନଙ୍କୁ ଲକ୍ଷ୍ୟ କରିକି ଜାଣିପାରିବେ ଯେ କିଏ ବଡ଼ କିଏ ସାନ। ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ଥାଏ, ତ ସେଥିରେ ଆପଣ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ସେମାନଙ୍କର ଅଙ୍କ ଅସମାନ ଥାଏ, ତାହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ଥିବ ସେଇ ସଂଖ୍ୟାଟି ଆପଣଙ୍କର ବଡ଼ ହେଇଥିବ। ବୁଝିପାରୁଛନ୍ତି? ଯଦି ଦୁଇଟି ସଂଖ୍ୟାର ଅଙ୍କମାନେ ସମାନ ଥିବେ, ତେବେ କ'ଣ କରିବେ? ତା ଦୁଇଟା ମଧ୍ୟରୁ ଆପଣ ଯାହାର ବାମ ପାଖ ଅଙ୍କଟା ବଡ଼ ଥିବ ସେ ସଂଖ୍ୟାଟି ବଡ଼ ହେବ, ଆଉ ଯାହାର ବାମ ପାଖ ଅଙ୍କ ଯଦି ସମାନ ଥିବ, ଆପଣ ତାର ପରବର୍ତ୍ତୀ ଅଙ୍କମାନଙ୍କୁ ଧୀରେ ଧୀରେ ତୁଳନା କଲେ ସେମାନଙ୍କ ମଧ୍ୟରୁ ବଡ଼ ସାନ କିଏ ଆପଣ ନିର୍ଣ୍ଣୟ କରିପାରିବେ। ତାପରେ ଆସିଲା ପିଲାମାନେ ଗୋଟେ ବଢ଼ିଆ କଥାଟେ ଯେ ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସବୁବେଳେ ଶୂନ ହୁଏ। ତ ବର୍ତ୍ତମାନ ଆସିଲେ ସ୍ଥାନୀୟ ମାନ କଥା। କୌଣସି ସଂଖ୍ୟାରେ ବ୍ୟବହାର କରାଯାଇଥିବା ଅଙ୍କମାନଙ୍କର ପ୍ରତ୍ୟେକ ସ୍ଥାନୀୟ ମାନ ଥାଏ। ଆପଣଙ୍କର 1 ଘର, 10 ଘର, ଶତ ଘର, ହଜାର ଘର, ଅୟୁତ ଘର, ନିୟୁତ ଘର, ଯେଉଁ ସ୍ଥାନରେ ଅଙ୍କଟି ଥାଏ ତାର ସ୍ଥାନୀୟ ମାନ ସେତିକି ହେଇଥାଏ। ବୁଝିପାରୁଛନ୍ତି? ଯେମିତିକି ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଦିଆଯାଇଛି ସଂଖ୍ୟା 4235। ଏଠାରେ ଆପଣଙ୍କର ଦୁଇଟି ରହିଛି ଶତକ ସ୍ଥାନରେ, ତେଣୁ ତାର ଆପଣଙ୍କର ସ୍ଥାନୀୟ ମାନ ହେଇଯିବ 200, କିନ୍ତୁ ତାର ସାଂଖ୍ୟିକ ମାନ ହେବ ଆପଣଙ୍କର ସେଇ 2। ତ ସ୍ଥାନୀୟ ମାନ ସାଂଖ୍ୟିକ ମାନ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ସ୍ଥାନୀୟ ମାନଟା ଆପଣଙ୍କର ଯେଉଁ ସ୍ଥାନରେ ଥାଏ ତାର ଅଙ୍କଟା ତାର ସ୍ଥାନୀୟ ମାନ ସେଇଆ ହୁଏ, କିନ୍ତୁ ସାଂଖ୍ୟିକ ମାନ ସବୁବେଳେ ସମାନ ଥାଏ। ଅର୍ଥାତ୍ ଯଦି ଆପଣ ଗୋଟେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ବାଛୁଛନ୍ତି, ତେବେ ସିଏ ଯଦି 10 ଘରେ ଥିବ ତ ସ୍ଥାନୀୟ ମାନ ହେବ ଆପଣଙ୍କର ସେତିକି 10।
ଯଦି ଏକ ଘରେ ଥିବ ତ ସ୍ଥାନୀୟ ମାନ ହେବ ସେତିକି ଏକ, କିନ୍ତୁ ସାଂଖ୍ୟିକ ମାନଟା ସେଇ ସଂଖ୍ୟା ହେବ। ମନେକର ଏଇ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି 4235, ଯଦି ଏଠି ଆପଣଙ୍କୁ 4ର ସାଂଖ୍ୟିକ ମାନ ପଚାରେ ତ ସାଂଖ୍ୟିକ ମାନ ସେଇ 4 ହେବ, କିନ୍ତୁ ସ୍ଥାନୀୟ ମାନ କେତେ ହେବ ନା 4000 ହେବ, କାରଣ ଇଏ ଆପଣଙ୍କର ହଜାର ସ୍ଥାନ ଅଛି। ତ ଆପଣଙ୍କର 4000 ହେଇଯିବ ତାର ସ୍ଥାନୀୟ ମାନ, ଆଉ ସାଂଖ୍ୟିକ ମାନ ହେବ 4। ସେମିତି ଆଉ ଗୋଟେ ଦେଖନ୍ତୁ, ଏଠି 4235ରେ ଯଦି 4ର ସ୍ଥାନୀୟ ମାନ କଥା କହିବି 4000, ସାଂଖ୍ୟିକ ମାନ କିନ୍ତୁ ହେବ 4। ତ ଇଏ ଆପଣଙ୍କର କେତେ ଗୁଡ଼ିଏ ବେସିକ୍ କନସେପ୍ଟ। ପରବର୍ତ୍ତୀ ଆମେ ଚାପ୍ଟରରେ ମଧ୍ୟ ଏମିତି କ୍ୱିକ୍ ରିକ୍ୟାପ୍ କରିବା, ତାପରେ ନେକ୍ସଟ ଭିଡ଼ିଓରେ ତାର କୋଶ୍ଚିନ୍ ଡିସ୍କସନ୍ କରିବା। See next video. God bless you all. Thank you very much.